ରାଶିଙ୍କ ଉପରେ ଶନିଙ୍କ ଶାଣିତ ଦୃଷ୍ଟି। ସାବଧାନ, ନୂଆ ବର୍ଷରୁ ଆରମ୍ଭ ହେଉଛି ଶନିଙ୍କ ସାଢେ ସାତ ଚାଲି। ଏହି ତିନି ରାଶିଙ୍କ ଖରାପ ସମୟ ଷ୍ଟାର୍ଟ। ଜାଣନ୍ତୁ ଆପଣଙ୍କ ରାଶି ଏଥିରେ ନାହିଁ ତ? ୨୦୨୬ରେ ମୀନ ରାଶିରେ ଶନିଙ୍କ ଗୋଚର, ବଦଳିଯିବ ଭାଗ୍ୟ। କୁମ୍ଭ, ମୀନ ଓ ମେଷ ରାଶିଙ୍କ ପାଇଁ ସତର୍କ ଘଣ୍ଟି। ନମସ୍କାର, ସ୍ୱାଗତ କରୁଛୁ ଆମର ଏହି ବିଶେଷ ପ୍ରସ୍ତୁତିକୁ, ଶନିଙ୍କ ଶାସନକୁ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ଓ କର୍ମଫଳ ଦାତା କୁହାଯାଏ। ଯେତେବେଳେ ଶନି ନିଜର ଚଳନ ବଦଳାନ୍ତି, ସେତେବେଳେ ସମଗ୍ର ଜୀବଜଗତ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ। ୨୦୨୬ ମସିହାରେ ଶନି ମୀନ ରାଶିରେ ଗୋଚର କରିବାକୁ ଯାଉଛନ୍ତି। ଆଉ ଏହି ଗୋଚର କାରଣରୁ ତିନୋଟି ରାଶିଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ସାଢେ ସାତ ଚାଲି। କିଏ ହେବ ଭାଗ୍ୟଶାଳୀ ଆଉ କାହା ପାଇଁ ଆସୁଛି ବିପଦ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଜ୍ୟୋତିଷ ଗଣନା ଅନୁସାରେ ୨୦୨୬ ବର୍ଷଟି ଅନେକ ରାଶିଙ୍କ ପାଇଁ ଉତ୍ଥାନ ପତନର ବର୍ଷ ହେବ। ଶନିଦେବ ପୁରା ବର୍ଷ ମୀନ ରାଶିରେ ରହିବେ, ଯାହାଫଳରେ କୁମ୍ଭ, ମୀନ ଓ ମେଷ ରାଶି ଉପରେ ଶନିଙ୍କ ସାଢେ ସାତ ଚାଲିବାର ପ୍ରଭାବ ରହିବ। ଏହା ସହିତ କୁମ୍ଭରେ ରାହୁ ଓ ସିଂହରେ କେତୁଙ୍କ ସ୍ଥିତି ସମସ୍ୟାକୁ ଆହୁରି ଜଟିଳ କରିପାରେ। ମେଷ ରାଶି। ମେଷ ରାଶି ପାଇଁ ସାଢେ ସାତର ପ୍ରଥମ ଚରଣ ଆରମ୍ଭ ହେବ। ବେପାର ଓ କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ଅସୁବିଧା ଦେଖାଦେଇପାରେ। ଆତ୍ମୀୟଙ୍କ ସହ ମତଭେଦ ଓ କାର୍ଯ୍ୟଭାର ବଢ଼ିବ। ତେବେ ପରିଶ୍ରମ କଲେ ଶୁଭ ଫଳ ନିଶ୍ଚୟ ମିଳିବ। ତେବେ ଏହାର ପ୍ରତିକାର ହେଉଛି ପ୍ରତି ସନ୍ଧ୍ୟାରେ ଶନିଦେବଙ୍କୁ ସ୍ମରଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହା ସାଢେ ସାତର ଅନ୍ତିମ ଚରଣ। ପ୍ରଭାବ କମ୍ ରହିବ ସତ, କିନ୍ତୁ ରାହୁଙ୍କ ଉପସ୍ଥିତି ପାରିବାରିକ ଜୀବନରେ ଝଡ଼ ସୃଷ୍ଟି କରିପାରେ। ରଜତ ପାୟା ଚାଲି ଯୋଗୁଁ ଅଟକି ରହିଥିବା କାମ ପୁଣି ଚାଲିବ। ତେବେ ପ୍ରତିକାର ହେଉଛି ମଙ୍ଗଳବାର ଓ ଶନିବାର ହନୁମାନ ମନ୍ଦିରକୁ ଯାଆନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିବ। ସାଢେ ସାତର ପ୍ରାରମ୍ଭିକ ଚରଣ ଯୋଗୁଁ ମାନସିକ ଚାପ ଓ ଆର୍ଥିକ ଅନଟନ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଅବହେଳା ବଡ଼ ବିପଦକୁ ନିମନ୍ତ୍ରଣ କରିପାରେ। ତେବେ ଏହାର ପ୍ରତିକାର ହେଉଛି ନିୟମିତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତେବେ ୨୦୨୭ରେ ମେଷ ରାଶିରେ ଶନିଙ୍କ ପ୍ରବେଶ ପରେ ବୃଷ ରାଶି ମଧ୍ୟ ଏହି ଚକ୍ରରେ ପଡ଼ିବେ। ଏଣୁ ସତର୍କତା ଓ ଭକ୍ତି ହିଁ ଆପଣଙ୍କୁ ଶନିଙ୍କ କୋପରୁ ରକ୍ଷା କରିପାରିବ। ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଅଧିକ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।